ସରିବ ଅପେକ୍ଷା, ଆସନ୍ତା ୧୪ ତାରିଖରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରାଜ୍ୟ ସରକାରଙ୍କ ଅନୁମତି ମିଳିଲେ ସେହିଦିନ ରତ୍ନଭଣ୍ଡାର ଖୋଲାଯିବ ବୋଲି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ବନାଥ ରଥ କହିଛନ୍ତି। କମିଟିର ଦ୍ୱିତୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଠାକୁରଙ୍କ ଗହଣା ଚିହ୍ନିପାରିବା ସହ ତାର ଗୁଣବତ୍ତା ପରଖି ପାରୁଥିବା ବଣିଆଙ୍କୁ ପ୍ରଥମେ ଚୟନ କରାଯିବ ବୋଲି ଜଷ୍ଟିସ ରଥ କହିଛନ୍ତି। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କ'ଣ ଅଛି, ତାହା ଏବେ ବି ଅନେକଙ୍କ ପାଇଁ ରହସ୍ୟ ହୋଇ ରହିଛି।
ଏଇ ମାସର ୧୪ ତାରିଖରେ ତାଲା ଖୋଲାଯିବ, ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ତାଲା ଖୋଲାଯିବ ବୋଲି ସର୍ବସମ୍ମତିକ୍ରମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରୋସିଡ଼ିଂ ଆକର୍ଡ଼ିଂଲି ଡ୍ର କରାଯାଇଛି। ଚାବି ଖାଲି ଖୋଲାଯିବନି, ଚାବି ଖୋଲାଯିବ, ଯେକୌଣସି ମତେ ଖୋଲାଯିବ, ଏ ନିଷ୍ପତ୍ତି ମଧ୍ୟ ହେଇଛି।
ରହସ୍ୟମୟ ରତ୍ନଭଣ୍ଡାର। ଶ୍ରୀମନ୍ଦିର ଜଗମୋହନର ଉତ୍ତର ପାର୍ଶ୍ୱରେ ରହିଛି ରତ୍ନଭଣ୍ଡାର। ମହାପ୍ରଭୁଙ୍କୁ ବିଭିନ୍ନ ସମୟରେ ଭକ୍ତଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅଳଙ୍କାରକୁ ରତ୍ନଭଣ୍ଡାରରେ ଗଚ୍ଛିତ ରଖାଯାଇଛି। ମାଦଳାପାଞ୍ଜି ତଥ୍ୟ ଅନୁସାରେ ଶ୍ରୀଜଗନ୍ନାଥଙ୍କ ସୁନା ଅଳଙ୍କାର ପ୍ରସ୍ତୁତି ପାଇଁ ରାଜା ଅନଙ୍ଗ ଭୀମଦେବ 2,50,000 ମାଢ଼ ସୁନା ଦେଇଥିଲେ। ଗୋଟିଏ ମାଢ଼ ଅର୍ଥାତ୍ ଅଧା ତୋଳା ସୁନା। ବିଶେଷ କରି ସୂର୍ଯ୍ୟବଂଶୀ ଶାସକମାନେ ମହାପ୍ରଭୁଙ୍କ ପାଇଁ ସୁନା ଓ ମୂଲ୍ୟବାନ ଅଳଙ୍କାର ଦେଇଥିଲେ। 1466 ମସିହାରେ ଗଜପତି କପିଳେନ୍ଦ୍ର ଦେବ ବହୁ ପରିମାଣରେ ସୁନା ଅଳଙ୍କାର ଓ ବାସନ ପ୍ରଦାନ କରିଥିଲେ, ଯାହାକି 1893 ମସିହା ପର୍ଯ୍ୟନ୍ତ ବ୍ୟବହାର ହେଉଥିବା ଐତିହାସିକ ଆର୍.ଡି. ବାନାର୍ଜୀ ଉଲ୍ଲେଖ କରିଛନ୍ତି। ବାହାର ରତ୍ନଭଣ୍ଡାରରେ କେତେ ଅଳଙ୍କାର? ଶ୍ରୀମନ୍ଦିରରେ ରହିଥିବା ରତ୍ନଭଣ୍ଡାରରେ ମୁଖ୍ୟତଃ ଦୁଇଟି ଭାଗ ରହିଛି, ଭିତର ଭଣ୍ଡାର ଓ ବାହାର ଭଣ୍ଡାର। ବାହାର ଭଣ୍ଡାରରେ ମୁଖ୍ୟତଃ ଶ୍ରୀଜୀଉଙ୍କ ନିୟମିତ ବ୍ୟବହାର ହେଉଥିବା ଅଳଙ୍କାର ରଖାଯାଏ। ଏଠାରେ 150 ପ୍ରକାରର ସୁନା ଅଳଙ୍କାର ରହିଛି। ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କର ସୁନା ମୁକୁଟ 610, 434 ଓ 275 ତୋଳାର ରହିଛି। ସେହିପରି 120 ତୋଳା ଲେଖାଏଁ ସୁନାରେ ତିଆରି ତିନିଟି ହରିଡ଼ା କଣ୍ଠି ମାଳି ରହିଛି। ଜଗନ୍ନାଥଙ୍କର 818 ତୋଳା ଓ ବଳଭଦ୍ରଙ୍କର 710 ତୋଳା ସୁନାରେ ତିଆରି ଶ୍ରୀପୟର ରହିଛି। ଅନେକ ଅଳଙ୍କାରରେ ମୂଲ୍ୟବାନ ରତ୍ନପଥର ଖଚିତ କରାଯାଇଛି। ଭିତର ରତ୍ନଭଣ୍ଡାରରେ କେତେ ଅଳଙ୍କାର? ଭିତର ରତ୍ନଭଣ୍ଡାରରେ 180 ପ୍ରକାର ଅଳଙ୍କାର ରହିଛି। ଖାଣ୍ଟି ସୁନାରେ ନିର୍ମିତ 74 ପ୍ରକାର ଅଳଙ୍କାର ରହିଛି। ଏହା ମଧ୍ୟରୁ ଅନେକ ଅଳଙ୍କାରର ଓଜନ 100 ତୋଳାରୁ ଅଧିକ। ସୁନା, ହୀରା, ମୋତି, ମାଣିକରେ ତିଆରି ଥାଳି ରହିଛି। 146ଟି ରୂପାରେ ନିର୍ମିତ ଅଳଙ୍କାର ରହିଛି। ରୂପା ଅଳଙ୍କାର ଓଜନ 500 ତୋଳାରୁ ଅଧିକ ରହିଛି। ରତ୍ନଭଣ୍ଡାରରେ ରହିଥିବା ଅଳଙ୍କାରକୁ ତିନି ଶ୍ରେଣୀରେ ଭାଗ କରାଯାଇଛି। ଆଦୌ ବ୍ୟବହାର ହେଉନଥିବା ଅଳଙ୍କାର, ପର୍ବପର୍ବାଣୀରେ ବ୍ୟବହାର ହେଉଥିବା ଅଳଙ୍କାର ଓ ନିତିଦିନିଆ ବ୍ୟବହାର ହେଉଥିବା ଅଳଙ୍କାର। କେବେ ଖୋଲିଥିଲା ରତ୍ନଭଣ୍ଡାର? 1978 ମସିହାରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ବିଭିନ୍ନ ପ୍ରକାର ମୂଲ୍ୟବାନ ରତ୍ନ ସମ୍ପର୍କରେ ଆକଳନ କରାଯାଇଥିଲା। ଭିତର ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଗୋଟି ଗୋଟି କରି ଦେଖି ମାପଚୁପ କରି ପୁଣି ସଂରକ୍ଷିତ କରି ରଖାଯାଇଥିଲା। ପ୍ରତିଟି ରତ୍ନ କି ପ୍ରକାରର, କେଉଁ ଧାତୁରେ ନିର୍ମିତ ଓ ତାର ଓଜନ କେତେ, ସେ ନେଇ ତଥ୍ୟ ରଖାଯାଇଥିଲା। ଏପରିକି କେଉଁ ଅଳଙ୍କାରରେ ଲାଖ ଦିଆଯାଇଛି, କେଉଁ ଅଳଙ୍କାର ସୁନା ତାରରେ ଗୁନ୍ଥା ହୋଇଛି, କେଉଁ ଅଳଙ୍କାର ସହ ମୂଲ୍ୟବାନ ପଥର ଲାଗିଛି, ସେ ନେଇ ଉଲ୍ଲେଖ କରାଯାଇଛି। ଏହାପରେ 1984 ମସିହାରେ ଶ୍ରୀଜୀଉଙ୍କ ଅଳଙ୍କାର ମରାମତି ପାଇଁ ସୁନା ରୂପା ଆବଶ୍ୟକ ପଡ଼ିବାରୁ ସେତେବେଳର ଶ୍ରୀମନ୍ଦିର ପ୍ରଶାସକ, ସେବାୟତ ଓ ଅଧିକାରୀ ଭିତର ଭଣ୍ଡାର ଖୋଲି ଆଣିଥିଲେ। ନିର୍ବାଚନ ବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ପ୍ରସଙ୍ଗ କରିଥିଲା ବିଜେପି। ନିର୍ବାଚନ ଜିତିବା ପରେ ନୂଆ ବିଜେପି ସରକାର ରତ୍ନଭଣ୍ଡାର ଖୋଲିବାକୁ ତତ୍ପରତା ପ୍ରକାଶ କରିଛନ୍ତି। ରତ୍ନଭଣ୍ଡାର ଯାଞ୍ଚ କମିଟିର ଦୁଇଥର ବୈଠକ ହୋଇଥିବା ବେଳେ ରାଜ୍ୟ ସରକାର ଅନୁମତି ଦେଲେ 45 ବର୍ଷ ପରେ ପୁଣି ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ମୂଲ୍ୟବାନ ଅଳଙ୍କାରର ଗଣତି ମଣତି କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।